ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଅଟାରେ ସାବୁନ ଦେବାରୁ ସବୁ ଠିକ୍ ହେଇଗଲା। ତା ସହିତ କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ରେ ବହୁତ କାମରେ ଆସିବ। ତ ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ପ୍ରଥମ ଟିପ୍ସ ହେଉଛି ରସୁଣ ଛଡ଼େଇବାକୁ ନେଇକି। ରସୁଣ ଛଡ଼େଇବା ତ ବହୁତ କଷ୍ଟ ବଡ଼ ବଡ଼ ରସୁଣକୁ। ଆଉ ଯେତେବେଳେ ଆପଣମାନେ ଏଇ ଛୋଟ ଛୋଟ ରସୁଣକୁ ମାର୍କେଟରୁ ଆଣନ୍ତି, ତାର କ'ଣ ହୁଏ ନା ଫଡ଼ାଗାକ ବହୁତ ସରୁ, ବହୁତ ଛୋଟ ବାହାରେ, ଯାହାକି ଛଡ଼େଇବା ପାଇଁ ବହୁତ କଷ୍ଟ ଆଉ ଏମିତି ବି ସମୟ ଲାଗେ। ଆଉ କ'ଣ ହୁଏ, ନଖ ଆପଣଙ୍କର ବି ବହୁତ ବଥା କରେ। ତ ସେ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଛୋଟିଆ ଟ୍ରିକ୍ କରିବେ। ତା ଉପରେ ସବୁ ମାନେ ରସୁଣର ଚୋପାଗାକ ବାହାର କରିନେବେ। ଦେଖନ୍ତୁ, ଏଇଭଳିଆ ପୁରା ପରିଷ୍କାର କରିକି ବାହାର କରିନେବେ, ଚୋପାଗାକ ବାହାରକୁ ଫୋପାଡ଼ି ନେବେ। ତାପରେ ଆପଣମାନେ କ'ଣ କରିବେ, ଛୁରୀ ହେଉ କିମ୍ବା କଇଁଚି ହେଉ, କ'ଣ କରିବେ, ତାର ସେ ଯେଉଁ ନାଡ଼ଟା ଦେଖନ୍ତୁ, ପଛପଟର ଯେଉଁ ନାଡ଼ଟା ବାହାରିଛି, ତାକୁ କ'ଣ କରିବେ, କାଟି ନେବେ। କାଟି ନେଇକି ଆପଣମାନେ କ'ଣ କରିବେ, ଗୋଟେ ଗ୍ରେଟର ନେବେ। ଗ୍ରେଟରରେ ତାକୁ କ'ଣ କରିବେ, ଗ୍ରେଟିଂ କରିବେ। ଏମିତି ଗ୍ରେଟିଂ କଲେ କ'ଣ ହେବ ନା ଆପଣଙ୍କର ରସୁଣ ପୁରା ପାଲିସ୍ ହେଇଯିବ। ତା ସହିତ କ'ଣ ହେବ ନା ତାର ଚୋପା ଗାକ ସବୁ ଅଲଗା ବାହାରିଯିବ। ଏମିତି ଘଷିଲେ କ'ଣ ହେବ, ଟିକେ ଫଡ଼ା ଗାକ ଏପଟ ସେପଟ ହେଇଯିବ ଗୋଟେ ଗୋଟେ। ତାକୁ କ'ଣ କରିବେ, ପର ମୁହୂର୍ତ୍ତରେ ତାକୁ ପୁଣି ଘଷି ନେବେ। ଦେଖନ୍ତୁ, ଟିକେ ବାହାରି ଯାଉଛି ଫଡ଼ା ଗାକ। ଦେଖନ୍ତୁ କେତେ ସୁନ୍ଦର ଆପଣଙ୍କର ଚୋପା ବାହାରିଯିବ। ତା ସହିତ କ'ଣ ହେବ ନା ରସୁଣ ପୁରା ପାଲିସ୍ ହେଇଯିବ। ଆଉ ଆପଣଙ୍କୁ ବାଟିବାକୁ ପଡ଼ିବନି, ଆରାମସେ ତାକୁ ଆପଣମାନେ ଡାଇରେକ୍ଟ ତରକାରୀରେ ୟୁଜ୍ କରିପାରିବେ। ଦୁଇଟା କାମ ଆପଣଙ୍କର ଏକା ସାଙ୍ଗରେ ହେଇଯିବ, ତା ସହିତ ଆପଣଙ୍କର ବହୁତ ସାରା ସମୟ ବଞ୍ଚିବ। ଟିକେ ବୁଦ୍ଧି ଖଟେଇଲେ କାମ ବହୁତ ସହଜ ହେଇଯିବ। ଦେଖନ୍ତୁ, ଏମିତି ସବୁ ରସୁଣକୁ କ'ଣ କରିବା, ଗ୍ରେଟିଂ କରିନେବା। ଦେଖନ୍ତୁ କେତେ ସୁନ୍ଦର ମୋର ପୁରା ଗ୍ରେଟିଂ ହେଇଯାଇଛି। ତା ସହିତ ଦେଖନ୍ତୁ, ଚୋପା ସବୁ ଅଲଗା ଅଲଗା ବାହାରିଯାଇଛି। ଦେଖନ୍ତୁ, ଏଇଭଳିଆ ଚୋପା ଦେଖନ୍ତୁ ପୁରା ଅଲଗା ହେଇଯାଇଛି। ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ଟିକେ ବୁଦ୍ଧି ଖଟେଇଲେ କାମ ତ ବହୁତ ସହଜ ହେଇଯିବ, ତା ସହିତ କ'ଣ ହେବ ନା ସମୟ ମଧ୍ୟ ଆପଣଙ୍କର ବଞ୍ଚିଯିବ। ଦେଖନ୍ତୁ କେତେ ସୁନ୍ଦର ମୋ ରସୁଣ ପୁରା ଚପିଂ ହେଇଯାଇଛି, ତା ସହିତ ରସୁଣ ଚୋପା ମଧ୍ୟ ଅଲଗା ହେଇଯାଇଛି। ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ଏଇ ଆଇଡ଼ିଆଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ଗ୍ରାଇଣ୍ଡର ଜାରକୁ ନେଇକି। ପ୍ରତ୍ୟେକ ଦିନ ଆମେ କିଚେନ୍ର ଥିଲାବେଳେ 2-3 ଥର ନିହାତି ଗ୍ରାଇଣ୍ଡରକୁ ୟୁଜ୍ କରୁ, କିନ୍ତୁ ଆକୁ ଆମେ ଧ୍ୟାନ ଠିକ୍ସେ ଦେଉନି, ଠିକ୍ସେ ସଫା କରୁନୁ। କାହିଁକିନା ସେ ଯେ ମୁଭିଂ ପର୍ସନ୍ କ'ଣ ହୁଏ ନା ଠିକ୍ସେ ସଫା ହେଇପାରେନି, କିଛି ଜିନିଷ ଠିକ୍ସେ ଗଳେନି, କିନ୍ତୁ ନିହାତି ଭାବେ ଗଳିବ। ଗୋଟେ ଛୋଟିଆ ଟ୍ରିକ୍ ମୁଁ ନେଇ ଆସିଛି। ଆପଣମାନେ କ'ଣ କରିବେ, ଗୋଟେ ଛୋଟ ଚାମଚ ନେବେ, ତାକୁ କ'ଣ କରିବେ, ତାପରେ କଟନ୍ କପଡ଼ା ନେବେ ବା ଆପଣମାନେ ତୁଳା ବି ନେଇପାରିବେ। ତାକୁ କ'ଣ କରିବେ, ସେଇ ଚାମଚର ତଳ ବା ଗାଣ୍ଡି ସାଇଡ଼୍ର କ'ଣ କରିବେ, ତାକୁ ଗୁଡ଼େଇ ନେବେ। ତାପରେ ଗୋଟେ ରବରରେ, ପଇସା ରବରେ ବାନ୍ଧି ନେବେ। ତାପରେ କ'ଣ କରିବେ, ସେଥିରେ ସେ ଯେ ମୁଭିଂ ଜାଗାର କ'ଣ କରିବେ, ଟିକେ ହାଲକା ପାଣି ଦେବେ। ପାଣି ଦେଇକି କ'ଣ କରିବେ, ଏଇ ଛୋଟ ଚାମଚ ସାହାଯ୍ୟରେ ସଫା କରିବେ। ଦେଖିବେ ମୁଭିଂର ତଳ ପଟ ଦେଖ, ପ୍ଲାଷ୍ଟିକ୍ ତଳେ ଟୋଟାଲି କିଛି ବି ପାଏନି। ତ କ'ଣ ହେବ ନା ଏଇ ଚାମଚରେ ଆରାମସେ ଆପଣଙ୍କର ତଳ ପଟ ସୁନ୍ଦରସା ସଫା ହେଇଯିବ। ୟାକୁ ବାରମ୍ବାର ସଫା ନ କଲେ କ'ଣ ହୁଏ ନା ମୁଭିଂ ଆପଣଙ୍କର ବହୁତ ଖରାପ ହେଇଯାଏ, ବହୁତ ଜାମ୍ ହେଇଯାଏ। ଫଳରେ ଆପଣମାନେ ତାକୁ ଦେଖାନ୍ତି ମାର୍କେଟରୁ ନେଇକି, ଯାହାକି ପଇସା ଖର୍ଚ୍ଚ କରିବାକୁ ପଡ଼େ। ତ ଏମିତି ଆପଣମାନେ କ'ଣ କରିବେ, 2-3 ଦିନକୁ ଥରେ ଏଇ ମିକ୍ସଚର ଜାର୍ ବା ଗ୍ରାଇଣ୍ଡର ଜାର୍କୁ ଆପଣମାନେ ସଫା କରନ୍ତୁ। ଦେଖିବେ ଆରାମସେ ଆପଣଙ୍କର କ'ଣ ହେବ ନା ସୁନ୍ଦରସା ସଫା ହେଇଯିବ। ତା ସହିତ ସେ ଯେ ସାଇଡ଼୍ର ଦେଖନ୍ତୁ ଧାରଟା, ସେ ଧାର ବି ଆରାମସେ ପଶି ଯାଇକି ତା ସବୁ ମଳି ଧୂଳି କ'ଣ ହେବ ବାହାର କରିବାର ଏଇ ଚାମଚ ସାହାଯ୍ୟ କରିବ। ଚାମଚ ଆପଣମାନେ କ'ଣ କରନ୍ତି, ଖାଆନ୍ତି, ତା ସହିତ ଏଇସବୁ କାମରେ ଆପଣମାନେ ବି ୟୁଜ୍ କରିପାରିବେ। ଦେଖନ୍ତୁ ସୁନ୍ଦରସା କ'ଣ ହେଲା, ସେ ସଫା ହେଇଯାଉଛି। ଚାଲନ୍ତୁ ନେକ୍ସଟ ଟିପ୍ସ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଷ୍ଟିଲ୍ କରେଇକୁ ନେଇକି। ଏଇଭଳିଆ ଷ୍ଟିଲ୍ କରେଇ ଯେତେବେଳେ ଆପଣମାନେ ରୋଷେଇ କରନ୍ତି, ଟିକେ ହିଟ୍ ହେଇଗଲେ କ'ଣ ହୁଏ, ସେ ବ୍ରାଉନ୍ କଲର୍ ହେଇଯାଏ, ଯାହାକି ୟାକୁ ଛଡ଼େଇବା ପାଇଁ ବହୁତ କଷ୍ଟ। କିନ୍ତୁ ମୁଁ ୟାକୁ ଚୁଟକିରେ ଛଡ଼େଇକି ଦେଖିବି, ଯାହାକି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ତାକୁ କ'ଣ କରିବା, ଟିକେ ଭୀମ୍ ସାବୁନ ନେବା, ତାକୁ କ'ଣ କରିବା, ଗ୍ରେଟିଂ କରିନେବା। ଅଳ୍ପ ଟିକେ ହିଁ ଦରକାର। ଦେଖନ୍ତୁ, ଅଳ୍ପ ଟିକେ ମୁଁ କ'ଣ କରୁଛି, ଗ୍ରେଟିଂ କରିନେଉଛୁ। ତାପରେ ଏଠି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଅଟା ଗୁଣ୍ଡ। ଆପଣମାନେ ଯେ ଖାଇବାରେ ୟୁଜ୍ କରନ୍ତି ଅଟା, ସେ ଅଟା ଗୁଣ୍ଡ କ'ଣ କରିବେ, 2 ଚାମଚ ନେବେ। ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିନେବେ। ତାପରେ କ'ଣ କରିବେ, ଏଠି ଟିକେ ଆପଣମାନେ ପାଣି ଆଡ଼୍ କରିବେ। ତାକୁ ପୁଣି କ'ଣ କରିବେ, ମିକ୍ସ କରିନେବେ। ଦେଖନ୍ତୁ, ଏଠି ମୋର ଟିକେ ପାଣି ସର୍ଟ ହେଲା, ପୁଣି ଆଉ ଟିକେ ମୁଁ ପାଣି ଦେଇଦେଉଛୁ। ତାକୁ କ'ଣ କରୁଛୁ, ଭଲ ଭାବରେ ମିକ୍ସ କରିନେଉଛୁ। ମିକ୍ସ କରିକି କ'ଣ କରିବା, ଏଇ କରେଇର ଦେବା, ଷ୍ଟିଲ୍ କରେଇର। ତାପରେ ଆପଣମାନେ ଏଠି ଲୁହା ସ୍କ୍ରବ୍ ୟୁଜ୍ କରିବେ, ଯାହାକି ତାପରେ ତାକୁ କ'ଣ କରିବେ, ଭଲ ଭାବରେ ଟିକେ ବଳ ଖର୍ଚ୍ଚ କରିକି ତାକୁ ଘଷିବେ। ଘଷିଲେ କ'ଣ ହେବ ନା ସେ ସଫା ହେଇଯିବ। ଟିକେ ଆପଣଙ୍କୁ ସମୟ ଲାଗିବ, କିନ୍ତୁ ସେ ସଫା ନିହାତି ରୂପେ ହେଇଯିବ। ଦେଖନ୍ତୁ, ଆଉ ଯାହା ଟିକେ ଥିଲା ମୁଁ ତାକୁ କ'ଣ କରୁଛି, ପୁଣି ଟିକେ ଦେଇ ଦେଇକି ପୁଣି ଘଷୁଛି। ଯଦି ଏସବୁ ଜିନିଷ ସଫା ନ ହୁଏ ନା, ଆଖିକୁ ଭଲ ଦେଖାଯାଏ ନାହିଁ, ଗୃହିଣୀମାନଙ୍କୁ ଟୋଟାଲି ଭଲ ଦେଖାଯାଏ ନାହିଁ। ସେ କେମିତି ଚାହାନ୍ତି କି ସଫା କରିବା ପାଇଁ। ଆଉ ଟିକେ ଯଦି ଆମେ ଟିପ୍ସ ବା ଟ୍ରିକ୍ ଦ୍ୱାରା ସଫା କରିବା ନା, ଦେଖିବେ ଆରାମସେ ସଫା ହେଇଯିବ। ତାପରେ ଦେଖନ୍ତୁ, ଟିକେ ପାଣି ଦେଇକି ତାକୁ କ'ଣ କରୁଛୁ, ଭଲ ଭାବରେ ଆଉ ଥରେ ମୁଁ ଘଷି ନେଉଛୁ। ଦେଖନ୍ତୁ କେତେ ତାର ମଳି ଟାଇପ୍ର ଦେଖନ୍ତୁ ବାହାରି ଯାଉଛୁ। ଏଇଠୁ ଆପଣମାନେ ଜାଣିପାରୁଥିବେ ସଫା ହେଉଛି ନା ନାହିଁ କରେଇ। ଟିକେ ସମୟ ଲାଗିବ, କିନ୍ତୁ ଆରାମସେ ସଫା ହେଇଯିବ। ଆଉ ଲୁହା ବାସନ ମଜା ସ୍କ୍ରବ୍ରେ ହିଁ ସଫା କରିବେ। ଦେଖନ୍ତୁ, ତାପରେ ମୁଁ ଭିତର ପର୍ସନ୍ ବି କ'ଣ କରୁଛୁ, ସଫା କରିନେଉଛୁ। ଚାଲନ୍ତୁ ଏବେ ତାକୁ ଧୋଇ ଆଣିବା। ଦେଖନ୍ତୁ, ଧୋଇ ଆଣିଲି, ତାକୁ ଏବେ କପଡ଼ାରେ ପୋଛି ନେବା। ଦେଖନ୍ତୁ କେତେ ସୁନ୍ଦର ମୋର ଚିକ୍ ଚିକ୍ କରୁଛୁ। ଏଇ ଟିପ୍ସ ଦ୍ୱାରା ଆରାମସେ ଆପଣମାନେ ଷ୍ଟିଲ୍ କରେଇକୁ ସଫା କରିପାରିବେ। ସାବୁନରେ ଟିକେ ଅଟା ଗୋଳେଇଲେ ଦେଖନ୍ତୁ କମାଲ ହେଇଗଲା। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଇଟାକୁ ନେଇକି। ଆମେ ଇଟା ସାଧାରଣତଃ ଘର କାମରେ ୟୁଜ୍ କରିଥାଉ। ଘର କାମ ପାଇଁ ଇଏ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। କିନ୍ତୁ ଆକୁ ଘର କାମ ବ୍ୟତୀତ ଆଉ ଗୋଟେ ସୁନ୍ଦରସା କାମରେ ଲଗାଇବା, ଯାହାକି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ ହେଲ୍ପ କରିବ। ଫାଷ୍ଟ ଆଉ କ'ଣ କରିବା, ସକ୍ସ ସାହାଯ୍ୟରେ କଭର୍ କରିଦେବେ କି କପଡ଼ା ସାହାଯ୍ୟରେ କ'ଣ କରିବେ, କଭର୍ କରିନେବେ। ତାପରେ ଆପଣମାନେ କ'ଣ କରିବେ ନା ବେସିନ୍ ପାଖରେ ଆକୁ ୟୁଜ୍ କରିବେ। ସାଧାରଣତଃ ଛୋଟ ପିଲାମାନେ ଯେତେବେଳେ ସକାଳୁ ଉଠିକି ମୁହଁ ଧୋଇବାକୁ ଚାହାନ୍ତି କି ବ୍ରସ୍ କରିବାକୁ ଚାହାନ୍ତି କି ହାତ ଧୋଇବାକୁ ଚାହାନ୍ତି, ତାଙ୍କର ହାତ ପାଏନି। ଦେଖନ୍ତୁ, ଏମିତି ହାତ ପାଏନି। ତ ସେ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏ ବେସିନ୍ ତଳେ ଆପଣମାନେ କ'ଣ କରିବେ, ଗୋଟେ ଇଟା ରଖିଦେଇକି ସେ ଛୁଆକୁ ଛିଡ଼ା କରାଇବେ। ସେମାନେ ଆରାମସେ ହାତ, ମୁହଁ ଆଉ ବ୍ରସ୍ ମଧ୍ୟ କରିପାରିବେ। ଆଉ ଆପଣମାନଙ୍କୁ ଯିବାକୁ ପଡ଼ିବନି। ଥରେ କହିଦେଲେ ସେମାନଙ୍କର ଆଦତ ହେଇଯିବ, ସେମାନେ ସେଇଠି ଛିଡ଼ା ହେଇକି କ'ଣ କରିବେ ନା ସବୁ କାମ କରିପାରିବେ। ତାକୁ ଆପଣମାନେ ପର ମୁହୂର୍ତ୍ତରେ କ'ଣ କରିବେ, ତାପରେ ଗୋଟେ କୁଣ୍ଡ ବସାଇଦେବେ, ଆରାମସେ ସେ ଗୋଟେ ସାଇଡ଼୍ରେ ଆପଣମାନେ ରଖିଦେବେ, ସେ ରହିକି ଥିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଇଲେକ୍ଟ୍ରିକ୍ ବିଲ୍ କମ୍ କରିବାକୁ ନେଇକି। ଏଇଟା ଜଣେ ଭିଉଅର୍ସ ମୋତେ କମେଣ୍ଟ କରି କହିଥିଲେ। ମୁଁ ଥମ୍ବନେଲ୍ ଲେଖିଥିଲି ଇଲେକ୍ଟ୍ରିକ୍ ବିଲ୍ କମ୍ କରିବାକୁ, କିନ୍ତୁ ଦେଇନଥିଲି, ମୁଁ ସେଇଟା ଭୁଲି ଯାଇଥିଲି। ତ ଆଜି ମୁଁ କହୁଛି, ଯେତେବେଳେ ବି ଆପଣମାନେ, ଏବେ ତ ଖରାଦିନ ଚାଲିଛି, ଯେତେବେଳେ ବି ଆପଣମାନେ ଘରେ କାମ କରୁଛନ୍ତି କି ଶୋଇଛନ୍ତି, ଫ୍ୟାନ୍ ଆଉ କ'ଣ କରନ୍ତି, ଲାଇଟ୍ ଦେଇକି କାମ କରନ୍ତି କିମ୍ବା ଶୋଇଥାନ୍ତି। ଯେତେବେଳେ ଆପଣମାନେ ବାହାରକୁ ବାହାରୁଛନ୍ତି, ଏଇ ବହୁତ ଲୋକଙ୍କର ଖରାପ ଅଭ୍ୟାସ କ'ଣ, ସେମାନେ ଇଲେକ୍ଟ୍ରିକ୍ ବଲ୍ବ ବନ୍ଦ କରିବେନି କି ଫ୍ୟାନ୍ ମଧ୍ୟ ବନ୍ଦ କରିବେନି। ଫଳରେ କ'ଣ ହୁଏ ନା ଅଯଥାରେ ଇଲେକ୍ଟ୍ରିକ୍ ବିଲ୍ ଅଧିକା ଉଠେ। ଛୋଟିଆ କଥା, କିନ୍ତୁ ବହୁତ ବଡ଼ କାମରେ ଆସିବ। ଇଏ ହେଉଛି ନିହାତି ସମସ୍ତେ ଜାଣିବା ଦରକାର। କାମ ସାରିଲା ପରେ ଫ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବଲ୍ବକୁ ଆପଣମାନେ ନିହାତି ରୂପେ ବନ୍ଦ କରନ୍ତୁ। ତ ଆଉ ଗୋଟେ କ'ଣ ହୁଏ ନା ଫ୍ରିଜ୍କୁ ବହୁତ ଲୋକ କ'ଣ କରନ୍ତି, ଦିନ ସାରା ଚଲାଇଥାନ୍ତି। ଫଳରେ କ'ଣ ହୁଏ, ବିଲ୍ ଅଧିକା ଉଠେ। କିନ୍ତୁ ଆରାମସେ ଆପଣମାନେ 4-5 ଘଣ୍ଟା ଯଦି ଆପଣମାନେ ଫ୍ରିଜ୍କୁ ଚଲାଇବେ, ଆରାମସେ ଆପଣଙ୍କର ଦିନ ସାରା ଫ୍ରିଜ୍ କୁଲ୍ ହେଇକି ରହିବ। ତ ନିହାତି ରୂପେ ଏଇ ଦୁଇଟା ଟ୍ରିକ୍ସ ଆପଣମାନେ ଧ୍ୟାନ ଦେଲେ ଆରାମସେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବହୁତ କମ୍ ଖର୍ଚ୍ଚ ହେବ। ଏଇଟା ଆପଣମାନେ ଭାବୁଥିବେ ଛୋଟିଆ, କିନ୍ତୁ ବହୁତ ବଡ଼ କାମରେ ଆସିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜିର ଏଇ ଟିପ୍ସ ଗୁଡ଼ିକ ମଧ୍ୟରୁ କେଉଁ ଟିପ୍ସଟା ଭଲ ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।